ବାସ୍ତୁ ହେଉଛି ଯେଉଁଟାକି ଆମେ ବାସ୍ତୁ, ଯେଉଁଟାକି ଆମର ଉପଯୋଗୀ ସ୍ଥାନକୁ ଆମେ ବାସ୍ତୁ ସ୍ଥାନ ବୋଲି କହୁଛୁ, ଯେଉଁଟାକି ଆମେ ରହିପାରିବା। ଏବଂ ବାସ୍ତୁର ଯେ ସବୁ ଏଇ ଯେଉଁ ସବୁ କହନ୍ତି ଏ ବାସ୍ତୁ ଭୁଲ, ଏ ବାସ୍ତୁ ଖରାପ, ବାସ୍ତୁ କେଉଁଠି ଭୁଲ ଖରାପ ନୁହଁ। କିନ୍ତୁ ବାସ୍ତୁର ଆମର ଯେଉଁ ଏରିଆର ଆମର ପାଞ୍ଚଟା ତତ୍ତ୍ୱ ଅଛି, ଯେମିତି ଆମ ଦେହରେ ମଧ୍ୟ ପାଞ୍ଚଟା ତତ୍ତ୍ୱ ଅଛି: ଅଗ୍ନି ତତ୍ତ୍ୱ, ଜଳ ତତ୍ତ୍ୱ, ପୃଥ୍ୱୀ ତତ୍ତ୍ୱ, ଆକାଶ ତତ୍ତ୍ୱ ଏ ଅଛି, ବ୍ରହ୍ମ ତତ୍ତ୍ୱ। ଏଇ ଯେଉଁ ପାଞ୍ଚଟା ସ୍ତୋତ୍ର ଅଛି ତତ୍ତ୍ୱ, ଏ ପାଞ୍ଚଟା ତତ୍ତ୍ୱ ଭିତରେ ଆମର ମଧ୍ୟ ରହୁଛି। ମନେ କରନ୍ତୁ ଆପଣଙ୍କର ଐଶାନ୍ୟ କୋଣର ସମସ୍ତେ ଆମେ କହୁଛୁ ଯେ ନର୍ଥ ଇଷ୍ଟରେ ରୋଷେଇ ଘର କରିବା। ନର୍ଥ ଇଷ୍ଟ କେହି କେହି କହୁଛନ୍ତି ନର୍ଥ ଇଷ୍ଟରେ ରୋଷେଇ ଘର କଲେ କ'ଣ ହେବ? ସେ କହନ୍ତି ଈଶାନଟା ହେଉଛି ଆମର ରୋଷେଇ ଘର। ଆଗରୁ ସବୁ କହୁଥିଲେ, ଏବେ ମଧ୍ୟ କହୁଛନ୍ତି ରୋଷେଇ ଘରଟା ଆମର ନର୍ଥରେ ରହିବ, ବହୁତ ଲୋକ କହୁଛନ୍ତି। କିନ୍ତୁ ନର୍ଥ ଇଷ୍ଟଟା ଜାଗା କ'ଣ ନା ସେଟା ହେଲା ଆପଣଙ୍କର ଜଳତତ୍ତ୍ୱ। ନର୍ଥ ଇଷ୍ଟଟା ହେଲା ଜଳତତ୍ତ୍ୱ। ଜଳତତ୍ତ୍ୱର ଯଦି ଅଗ୍ନି ରହିଯିବ, ଜଳ ଅଗ୍ନି ଭିତରେ ଯେଉଁ ସମ୍ପର୍କ ରହିବ, ସେଇଟା ଆମ ଭିତରେ ହିଁ ଆସିବ। ତାପରେ ଆସିଲା ଜଳତତ୍ତ୍ୱ ପରେ ଆସିଲା ଅଗ୍ନିତତ୍ତ୍ୱ। ଏଇଟା ଇଷ୍ଟ ପାଖରୁ ନା ଇଷ୍ଟ ପାଖରୁ ଆସିଗଲା ଆପଣଙ୍କର ଯେ ଅଗ୍ନିତତ୍ତ୍ୱ। କିନ୍ତୁ ଅଗ୍ନିତତ୍ତ୍ୱର ଯଦି ଅଗ୍ନି ରହିଲା, ତେଣୁ ଆମର ସମସ୍ତଙ୍କର ସବୁ ପ୍ରକାରର ଭୁଲ ହେଲା, ଠିକ୍ ହେଲା। ଯଦି ଆମର ଇଷ୍ଟର ମନେ କରନ୍ତୁ ଜଳତତ୍ତ୍ୱ ନା ଜଳତତ୍ତ୍ୱ ଆଉ ଅଗ୍ନିତତ୍ତ୍ୱ ମଝିର ଯେଉଁଟା ଇଷ୍ଟ, ଯେଉଁଟାକି ଆମେ ପୂର୍ବ କହୁ, ସେ ପୂର୍ବଟାର ଯଦି ଆମର ହୁଏ, ପୂର୍ବରେ ଯଦି ଆମର ହେଲା, ପୂର୍ବଟା କ'ଣ ନା ସାମାଜିକ ସଂଗଠନ କରିବା ଯେଉଁଠି, ସେଇ ଜାଗାରେ ଯଦି ରହିଗଲା ଆମର, ମନେ କରନ୍ତୁ ରୋଷେଇ ଘର ଆମେ ସେଇଠି ରଖିଦେଲୁ, ରଖିଦେବା ମାନେ କ'ଣ ହେବ? ଆମର ଯେଉଁ ସମାଜର ଯେଉଁ ପ୍ରତିଷ୍ଠିତ ଥିଲା ସେ ସବୁ ଡାଉନ୍ ହୋଇଯିବ। ରୋଷେଇ ଘର ଯଦି ନର୍ଥର କରାଗଲା, ତେବେ ଆମର ସବୁ ପ୍ରକାରର ବାଧା ଆସିଯିବ, ରୋଗ ଆସିଯିବ, କେସ୍ ମଧ୍ୟ ଚାଲିବ, ଏଇ ପ୍ରକାରର ଆସିବ, ଏଇ ପ୍ରକାରର କଥା ଆସିବ। ତେଣୁ
ଏଇଟା ଗୋଟେ ବ୍ୟକ୍ତି ବା ଗୋଟେ ମଣିଷ ପାଇଁ, ଗୋଟେ ଘର ପାଇଁ କାହିଁକି ଦରକାର ନିହାତି?
ମାନେ ଆମର ରହିବା ପାଇଁ ନିଶ୍ଚିତ ଭାବେ ଶାନ୍ତିରେ ରହିବା ପାଇଁ ଆମେ ଘର କରୁ। ଗୋଟେ ଚଢ଼େଇଟେ ବସା କରେ, ଚଢ଼େଇଟା କାହିଁକି ବସା କରେ ଏବଂ କେଉଁଠି ସିଏ କରେ? ସିଏ ସବୁ ସ୍ଥାନରେ ବସା କରେ ନାହିଁ। ମନେ କରନ୍ତୁ ଗୋଟେ ବାଇ ଚଢ଼େଇ, ସିଏ କେଉଁଠି ରହେ? ସେ ଘର ଚାଳ ଭିତରେ ରହିବ। ତାକୁ ଆପଣ ତାଳ ଗଛ, ମାନେ ତାକୁ ଆପଣ ଦିଅନ୍ତୁ ବରଗଛ, ସିଏ ରହିବ ନାହିଁ। ତେଣୁ ଏଇ ଯେଉଁ ମାନେ ଶାଗୁଣା ଯେଠି କହନ୍ତି, ଶାଗୁଣା କେବଳ ଆପଣଙ୍କର ଅର୍ଜୁନ ଗଛ, ବଡ଼ ବଡ଼ ଗଛ ଦେଖି ସେମାନେ ରହିବେ, ସେମାନେ ଛୋଟିଆ ଗଛରେ ରହନ୍ତି ନାହିଁ। ତେଣୁ ସମସ୍ତଙ୍କର ବାସ୍ତୁ ନିହାତି ଆବଶ୍ୟକତା ଅଛି, କାହିଁକିନା ଆମେ ସୁରୁଖୁରୁରେ ଶାନ୍ତି ଭାବରେ ବାସ କରିବା ପାଇଁ ଆମେ ଘରଟେ କରୁ।
ବାସ୍ତୁ ଏମିତିକା ଗୋଟିଏ ଜିନିଷ ଯେଉଁଟାକି ଆମ ଦୈନନ୍ଦିନ ଜୀବନରେ ଆମ ସହିତ ଓତପ୍ରୋତ ଭାବେ ଜଡ଼ିତ। ଆମେ ଯେଉଁ ଘରେ ରହୁଛୁ ତା'ର ଦିଗ, ତା'ର ଆଜି ରୋଷେଇ ଘର, ଠାକୁର ଘର, ବେଡ଼ରୁମ୍, ମେନ୍ ଏଣ୍ଟ୍ରାନ୍ସ ଏଗୁଡ଼ିକ ଠିକ୍ ଭାବରେ ଠିକ୍ ସ୍ଥାନରେ ଅଛି ନା ନାହିଁ, ଯେଉଁଗୁଡ଼ିକର ଆମର ପଜିଟିଭ୍ ଡିରେକ୍ସନରେ ଆମ ପାଇଁ କାମ କରୁଥିବା ଦରକାର, ଯେଉଁଥିପାଇଁ କି ଆମେ ବାସ୍ତୁର ସାହାଯ୍ୟ ନିଶ୍ଚିତ ଭାବରେ ନେବା ଦରକାର ଏବଂ ଆମର ଦୈନନ୍ଦିନ ଜୀବନରେ ଆମେ କେମିତି ଡେଭଲପ୍ କରିପାରିବା, ତା ସାହାଯ୍ୟରେ ଆମେ ଏ ବାସ୍ତୁ ଆମକୁ ହେଲ୍ପ କରିବ।
ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ବହୁତ ବହୁତ ପୁରୁଣା ପାଠ, ବହୁତ ଏଥିରେ ସତ୍ୟାସତ୍ୟ ଅଛି ଆଉ ବୈଜ୍ଞାନିକ ଭିତ୍ତିରେ ପାଠ ସବୁ ଅଛି, ରହିଛି। କିନ୍ତୁ କିଛି ଲୋକ ଯେଉଁମାନେ କି ବାସ୍ତୁ ବିଷୟରେ କିଛି ଜ୍ଞାନ ନାହିଁ, ସେମାନେ ବାସ୍ତୁ କାମ କରୁଛନ୍ତି, ଲୋକଙ୍କୁ ଭୁଲ ତଥ୍ୟ ଦେଉଛନ୍ତି। ଫଳରେ ଲୋକଙ୍କର ଧୀରେ ଧୀରେ ସେଥିପ୍ରତି ବିଶ୍ୱାସ ଉଠିଗଲାଣି, ଭାବୁଛନ୍ତି ବାସ୍ତୁ ସତ୍ୟାସତ୍ୟ କିଛି ନାହିଁ। ତ ଆମର ଉଦ୍ଦେଶ୍ୟ ହେଉଛି ତାଙ୍କୁ ବୈଜ୍ଞାନିକ ଭିତ୍ତିରେ ପାଠ ପଢ଼ାଇବା, ତାଙ୍କୁ ବାସ୍ତୁର ପ୍ରକୃତ ଜ୍ଞାନ ଜଣାଇବା, ଯେ କି ସମାଜରେ ସେମାନେ ଉନ୍ନତି କରିପାରିବେ। ଲୋକ ଧୀରେ ଧୀରେ ଅନୁଭୂତି କରିବେ ଯେ ଆକ୍ଚୁଆଲି ବାସ୍ତୁ ପୌରାଣିକ ଜ୍ଞାନ, ଏଥିରେ ସତ୍ୟାସତ୍ୟ ବୋଲି କିଛି ଜିନିଷ ଅଛି।